ଆପଣ ଚଲାବୁଲି କରିପାରୁନଥିବେ?
ନା, ଚଲାବୁଲି ଭାରି କଷ୍ଟ ହେଉଛି, କଥା ବି ଜୋର ଜୋରରେ କହିହେଉନି।
କଥା ବି ଜୋରେ କହିପାରୁନାହାନ୍ତି?
ନାଇଁ।
ସେଥିପାଇଁ ଆପଣ ଧୀରେ ଧୀରେ କହୁଛନ୍ତି?
ଧୀରେ ଧୀରେ କହୁଛି।
ଡାକ୍ତର କ'ଣ କହୁଛନ୍ତି?
ଡାକ୍ତର କହୁଛନ୍ତି ଅପରେସନ୍ ହେବାକୁ ପଡ଼ିବ।
तेरी उंगली पकड़ के चला, ममता के आंचल में पला। तेरी उंगली पकड़ के चला, ममता के आंचल में पला। माँ, ओ मेरी माँ, मैं तेरा लाडला। माँ, ओ मेरी माँ, मैं तेरा लाडला। बन के तेरा साया मैं तुझको थाम लूं, उठ के रब से पहले मैं तेरा नाम लूं।
ଆଜ୍ଞା, ଆପଣଙ୍କ ନାଁଟା? ମନୋହର ଶତପଥୀ। ଆପଣ ଏମିତି ଯେଉଁ କେତେ ଦିନ ହେଲା ଆପଣ ଏମିତି ଅଛନ୍ତି, ମାନେ ଏମିତି ଆପଣଙ୍କର ପାରାଲାଇଜ୍ ଧରିଛି?
15 ଦିନ ହେବ।
15 ଦିନ ହେଲାଣି। କେଉଁ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଆପଣ?
ହସ୍ପିଟାଲ ଏଠିକି ବ୍ରହ୍ମଗିରି ପାଖରେ ଯେଉଁ ହାତପଡ଼ା ଅଛି ସେଇଠି।
ଅବିକା ହାତ ଚାଲୁନି? ଡାହାଣ ପଟ ହାତ? ବାଁ ହାତଟା, ବାଁ ହାତ ଚାଲୁନି। ଗୋଡ଼ ଆପଣଙ୍କର ବି ଏଇଟା ଏମିତି ହେଇଛି?
ଗୋଟେ ବା ଫୁଲିଛି।
ଏଇଟା କ'ଣ ଡାଇବେଟିସ୍ ଧରିଛି?
ପାଟି ଚାଲିଗଲି ଯେ ବିନ୍ଧା ହେଉଛି ଭାରି।
ଏ ଘା ଶୁଖୁନି?
ଘା ଶୁଖିଲେ ଔଷଧ ପକଉଛି।
ଆଜ୍ଞା, ଆପଣ ନାଁଟା କ'ଣ କହିବେ କି?
ନାରାୟଣ ମହାପାତ୍ର।
ନାରାୟଣ ମହାପାତ୍ର। କ'ଣ କେମିତି ଆପଣ ଅସୁବିଧାରେ ଚଳୁଛନ୍ତି କହିବେ ଟିକେ?
ବହୁ ଅସୁବିଧା ଆଜ୍ଞା। ଯେଉଁ ପ୍ରାଇଭେଟ୍ କାମ କରେ ଚଳେ।
ଟିକେ ଜୋରେ କହିବେ।
ଏ ଅବସ୍ଥା ଲାଗି ମୁଁ କୁଆଡ଼େ ଯାଇପାରୁନି, କିଛି କରିପାରୁନି, ତେଣୁ ଅଚଳ ଅବସ୍ଥାରେ ମୋର ହେଇଯାଇଛି। ତ ଆମ କୁଟୁମ୍ବ ଚଳେଇବା ଭାରି କଷ୍ଟକର ହେଉଛି ଆଉ।
ଆପଣ କ'ଣ ବେପାର କରନ୍ତି ଆଜ୍ଞା?
ମୁଁ ପ୍ରାଇଭେଟ୍ କାମ କରେ, ଦୋକାନ ବାଡ଼ି କାମ କରେ, ଚଳାଏ।
ଅବିକା ତ ଆପଣଙ୍କର ଆପଣଙ୍କ ଧର୍ମପତ୍ନୀ ଏମିତି ହେଲା ପରେ ଆପଣ ତ ଆଉ କ'ଣ ମାନେ ଯାଇପାରୁନଥିବେ କାମ ଦାମ କରିବା
ନା, ବିଲକୁଲ କାମ ଦାମ ସବୁ ବନ୍ଦ ହେଲାଣି, ମାସେ ହେଲାଣି।
ଆପଣଙ୍କ ପିଲାପିଲି?
ପିଲାପିଲି ଗୋଟିଏ ପୁଅ।
ସେଇ ଗୋଟେ।
ପିଲା?
ପିଲା ଟିକେ ଅଚଳ ଅବସ୍ଥା, ତା ବ୍ରେନ୍ ଟିକେ ଆବନର୍ମାଲ୍ ହେଇଯାଇଛି।
ଆବନର୍ମାଲ୍।
ଆଜ୍ଞା। ସେ କାମ କୌଣସି କାମକୁ ଯୋଗ୍ୟ ନୁହଁ।
ସେ କାମ ଦାମ କିଛି କରିପାରୁନାହାନ୍ତି?
କିଛି କରିପାରୁନାହାନ୍ତି।
ବୟସ କେତେ ହେବ ତାଙ୍କର?
ବୟସ 15, 19, 20 ବର୍ଷ ହେଲା ଆଉ। ଆମେ ଚଳିବା ନା ବହୁ ଅସୁବିଧା। ଯଦି କେହି ସହୃଦୟ ବ୍ୟକ୍ତି ଥାଆନ୍ତି, ସାହାଯ୍ୟ କରନ୍ତି, ତାହେଲେ ବହୁତ ଉପକୃତ ଆମେ ହୁଅନ୍ତୁ।
ଆପଣଙ୍କୁ ହାଇଡ୍ରେକ୍ସ ପ୍ରୋବ୍ଲେମ୍ ଆପଣଙ୍କ ରୋଗ ବାହାରିଛି? କେତେ ଦିନ ହେଲା ବାହାରିଛି ଆଜ୍ଞା?
ଇଏ 15-20 ଦିନ ହେଇଗଲା।
ଆପଣ ଚଲାବୁଲି କରିପାରୁନଥିବେ?
ନା, ଚଲାବୁଲି ଭାରି କଷ୍ଟ ହେଉଛି, କଥା ବି ଜୋର ଜୋରରେ କହିହେଉନି।
କଥା ବି ଜୋରେ କହିପାରୁନାହାନ୍ତି?
ନାଇଁ।
ସେଥିପାଇଁ ଆପଣ ଧୀରେ ଧୀରେ କହୁଛନ୍ତି?
ଧୀରେ ଧୀରେ କହୁଛି।
ଡାକ୍ତର କ'ଣ କହୁଛନ୍ତି?
ଡାକ୍ତର କହୁଛନ୍ତି ଅପରେସନ୍ ହେବାକୁ ପଡ଼ିବ, ଅପରେସନ୍ କରିବାକୁ ପଡ଼ିବ।
ଆଉ ଆପଣ କ'ଣ କହିବେ, ଆପଣଙ୍କର ଏଇ ଦୁଃଖରୁ କେମିତି ଆପଣ ମୁକ୍ତି ପାଇପାରିବେ?
ଯଦି କିଏ ସହୃଦୟ ବ୍ୟକ୍ତି ଥାଆନ୍ତି, ତାହେଲେ ମୋତେ ଏଇ ଦୁଃଖରୁ ମୁକ୍ତି ଦେଲେ ମୁଁ ଚିର ଉପକୃତ ସେମାନଙ୍କ ପାଖରେ ହେବି।
ଆଜ୍ଞା।
लाडला। माँ, ओ मेरी माँ, मैं तेरा लाडला।